ହାଇ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା। ମୋ ଓଡ଼ିଶାର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା ଆମେ ପ୍ରତ୍ୟେକ ଦିନ ଯେଉଁ ଭୋଜନ କରୁ ସେ ପାତ୍ର ଉପରେ କିଛି ଜାଣିବା କଥା। କେଉଁ ପାତ୍ରରେ ଭୋଜନ କଲେ କ'ଣ ଶୁଭ ହୁଏ, ଆଜି ମୁଁ ଆପଣମାନଙ୍କୁ କହୁଛି। ସୁବର୍ଣ୍ଣ ପାତ୍ରରେ ଭୋଜନ କଲେ ଆୟୁଷ ବଢ଼େ, ଲକ୍ଷ୍ମୀବନ୍ତ ହୁଏ, ଜ୍ଞାନବାନ ହୁଏ, ସବୁ ପ୍ରକାରର ମଙ୍ଗଳ ହୁଏ। ରୂପା ପାତ୍ରରେ ଭୋଜନ କଲେ ଯଶ ବୃଦ୍ଧି ହୁଏ, ସୌଭାଗ୍ୟଶାଳୀ ହୁଏ, ନ୍ୟାୟବନ୍ତ ହୁଏ। ତମ୍ବା ପାତ୍ରରେ ଭୋଜନ କଲେ ଶରୀର ସୁସ୍ଥ ସବଳ ରହେ, ଶରୀରରେ କାନ୍ତି ବୃଦ୍ଧି ହୁଏ। ପିତ୍ତଳ ପାତ୍ରରେ ଭୋଜନ କଲେ ଆତ୍ମା ଶାନ୍ତି ହୁଏ। ରସ ପାତ୍ରରେ ଭୋଜନ କଲେ ମାନସିକ ଅସ୍ଥିରତା ଦେଖାଦିଏ, ଚିନ୍ତାଧାରା ବିଚଳିତ ହୁଏ। ଲୁହା ବା ଷ୍ଟିଲ୍ ପାତ୍ରରେ ଭୋଜନ କଲେ ବୁଦ୍ଧି ନାଶ ହୁଏ, ମାନସିକ ଅଶାନ୍ତି ଦେଖାଦିଏ। କଦଳୀ ପତ୍ରରେ ଭୋଜନ କଲେ ଆୟୁ ବୃଦ୍ଧି ହୁଏ, ମାନସିକ ଶାନ୍ତି ମିଳେ, ଦାରିଦ୍ର୍ୟତା ଦୂର ହୁଏ, ସର୍ବାଧିକ ମଙ୍ଗଳ ହୁଏ ଏବଂ ଶାଳପତ୍ରରେ ଭୋଜନ କଲେ ଆୟୁଷ ବଢ଼େ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସ ଗୁଡ଼ିକ ଭଲ ଲାଗିଥିବ। ଧନ୍ୟବାଦ।